ପିଲା ଦିନଠୁ ମୁଁ ଚୁଡ଼ି ପିନ୍ଧୁନି, ପିଲା ଦିନଠୁ ମୁଁ ଝୁମକା ଲଗଉନି। ମୁଁ ତାକୁ ତାର ଓକା ଦେଖେଇବି। କେବେ ବି ମୁଁ କେବେ ବି କଥା ହେଇତି ଆମେ ବାହା ହେବା ପାଇଁ, କିନ୍ତୁ ସିଏ ମୋତେ ଗୋଟେ କଥା କହିଛି, ମୁଁ କେବେ ବାହା ହେବି ମୁଁ ନିଜେ ଜାଣିନି, ମୁଁ ତୋତେ ଭଲ ପାଉଛି ନା ନାହିଁ ମୁଁ ତୋତେ ନିଜେ ଜାଣିନି, କିନ୍ତୁ ଗୋଟେ କଥା କହୁଛି, ମୁଁ ତୋତେ ବାହା ହେବି। ହେଲେ ସେ କେବେ ହବ?
ସେ ପୁଅ ଯଦି ଅଲଗା ଏବେ ତ ତମ ସହିତ ଶାରୀରିକ ସମ୍ପର୍କ ରଖି ସାରିଲା ପରେ ସେ ଅଲଗା କୋଉଠି ବାହା ହେଇଯିବ, ତମେ ତାହେଲେ କେମିତି ଆଉ କ'ଣ ତମେ ବାହା ହବ ନା ଏମିତି ରହିଯିବ?
ମୁଁ ବାହା ହେବି, ବାହା ହେବି ଯେ ଗୋଟେ ବଟ ଗଛକୁ ଯାଇକି ହେବି। କୋଉଠି ବଟ ଗଛ? ମୁଁ ତ ହେବି, ତା ସହିତ ମଧ୍ୟ ତାକୁ ହେଲେ କରେଇଦେବି। ମୁଁ ମୋର କିଏ ଟଙ୍କା ଖାଇଛି ମୋର ତାର ଦୁଃଖ ନାହିଁ, କିଏ ମୋ ହୃଦୟ ସହିତ ଖେଳିଛି ମୋର ତାର ଦୁଃଖ ନାହିଁ। ଯୋଉ ଦୁନିଆ ଆଗରେ ମୋତେ ଏତେ ଅପମାନ, ଏତେ ନିନ୍ଦା, ଏତେ ନିଚତନ ଦେଇଛି, ଆମ ଗାଁରେ ମଧ୍ୟ ଆମ ଗାଁର ଲୋକ ଆମର ସମସ୍ତେ ମୋତେ ନୀଚ ନୀଚ ଭାବରେ ଦେଖିଛନ୍ତି କି ଜ୍ୟୋତି ବରଡ଼ ଏମିତି କଲା, ସେ ସେମିତି କଲା, ସେ ବେକାରିଆ, ଏଇଭଳିଆ କଥା ମାନେ ମୁଁ କେତେ ଲୋକଠୁ ଶୁଣିଛି। ମୁଁ ଆଜି ଭଲ ହେଇକି କିନ୍ତୁ ମୁଁ ତାକୁ ତ ବାହା କରେଇଦେବିନି। ସେଇ ଯୋଉଠି ବି ବାହା ହବ, ମୁଁ କହୁଛି ଜ୍ୟୋତି ବରଡ଼ ଯୋଉଠି ବି ହବ ସେଇଠି ଖଣ୍ଡା ଧରିକିରି ମୁଁ ଠିଆ ହେଇପଡ଼ି, ଆଉ ଯଦି ନ ଠିଆ ହେଇପଡ଼ି ମୁଁ ବି ବଡ଼ ଘରର ଝିଅ ନାହିଁ।
ତ ସିଏ ବି ତ ଅଲଗା କୋଉଠି ବି ଯଦି ସେ ଆଜି ତମକୁ ଛାଡ଼ି ଶାରୀରିକ ସମ୍ପର୍କ ଛାଡ଼ି ସାରିଲା ପରେ ତ ଅଲଗା ଝିଅ ସହିତ ବି ଭଲ ପାଇବାର, ଯଦି ତମ 8 ବର୍ଷ ଭଲ ପାଇବା ଯୋଉଠି ଟୁକୁର ମାରିକି ଚାଲି ପାଇଲା, ତାହେଲେ ଅଲଗା ଝିଅ ସହିତ ବି ସେମିତି ଶାରୀରିକ ସମ୍ପର୍କ ସେ ରଖୁଥିବ ତ?
ଅଲଗା ଝିଅ ଯଦି ଖାଲି ଚୁଡ଼ି ପିନ୍ଧିକିରି ଛମ୍ ଛମ୍ କରୁଥିବ ନା, ତାହେଲେ ସେଇ ଝିଅ ତାର କିଛି ଛୋଡ଼ି ପାରିବନି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କହିଥିଲି ନା, ପିଲା ଦିନଠୁ ମୁଁ ଚୁଡ଼ି ପିନ୍ଧୁନି, ପିଲା ଦିନଠୁ ମୁଁ ଝୁମକା ଲଗଉନି, ମୁଁ ତାକୁ ତାର ଓକା ଦେଖେଇବି। ହଁ, ଏଇଟା କିଛି ଭାବିନିଅ, କାହିଁକି ନା ମୁଁ ଏତେ ଷ୍ଟ୍ରିଟ୍ ବାଲା ଝିଅ, ଫିର୍ ବି ମୁଁ ତା ଭଲ ପାଇବା ଆଗରେ ମୁଣ୍ଡ ନୁହାଇ ଦେଇଥିଲି, କିନ୍ତୁ ଆଜି ସେଇ ମୁଣ୍ଡକୁ ମୁଁ ଉପରକୁ କରିକି ଚାଲୁଛି। କାରଣ ମୁଁ ତ ଭଲ ତ ପାଇପାରି, କିନ୍ତୁ ଭଲ ପାଇବାକୁ ବିଶ୍ୱାସ କରିପାରିବିନି। କାରଣ ଏଇ ବିଶ୍ୱାସ ଯେ କେତେ ଲୋକକୁ ଜୀବନ ନେଇଛି। ମୁଁ କେତେ ଥର ଚେଷ୍ଟା କରିଛି, ମୁଁ ନିଜେ ଫାଶୀ ଦେଇଦେବି କି ହାତ କାଟିଦେବି କି ମରିଯିବି। ମୁଁ ତାପରେ ଭାବେ, ଗୋଟେ ଥର ଆମ ବାରିପଟେ ସିଏ ମୋତେ କହିଲା ତୁ ମରିଯା। ମୁଁ କହିଲି ମରିଯିବି? କହିଲା ହଁ। ମୁଁ ଧାଇଁ ଧାଇଁ ଯାଇକି ମାନେ ବାରିପଟେ ଲୁଚି ପଡ଼ିଲି। ମୋ ଭଉଣୀ କହିଲା କି ଏ ଜ୍ୟୋତିକି ଯାଅ ବୁଝେଇକିରି ଆଣ, ଜ୍ୟୋତିକି ଯାଅ ବୁଝେଇକିରି ଆଣ। ଭାଇ ମୋର କହିଲା ଆମ ସାନ କିଏ କରିଦେବ, ତୁ ଯାଉନୁ। ତାପରେ ଆମ ଘର ଲୋକ କହିଥିଲେ କି ନା ନା, ସେ କିଛି କରିବନି। ମୁଁ ସେଇଦିନ ସୁଇସାଇଡ଼ କରିବା ମଧ୍ୟ ଚେଷ୍ଟା କରିଦେଲି, କିନ୍ତୁ ତା ଫୋନ୍ ସୁଇଚ୍ ଅଫ୍ କରିଦେଲା, ମୁଁ ମରିବାକୁ ଜାଣିକି ମଧ୍ୟ। ଆଉ ସେଇଭଳିଆ ପୁଅକୁ କ'ଣ ବିଶ୍ୱାସ?
ତାର ଆଉ କୋଉଠି ବି ବାହାଘର ହେଲେ ତମେ କୋଉଠି ବି କରେଇଦବନି?
ନା, ତା ବାହାଘର ହେଲେ ମୁଁ କରେଇଦେବି। ମୁଁ ଗୋଟେ କଥା କହୁଛି, ମୁଁ ଜ୍ୟୋତି ବରଡ଼ 4 ମୋ ଇନଷ୍ଟାଗ୍ରାମ ଆଇଡି, ବାହା କରେଇଦେବି, କିନ୍ତୁ ଗୋଟେ କଣ୍ଡିସନରେ। ସେଇ ଖାଲି ଗୋଟେ କଥା କହିବ, ମୁଁ ତୋତେ ଭଲ ପାଇନଥିଲି କି ତୋତେ କେବେ ମନରୁ ପ୍ରେମ କରିନଥିଲି। ଖାଲି କହିଦେବ, ଆସିକି ମୋ ଆଗରେ ହାତ ଯୋଡ଼ିଦେବ, କହିବ ମୋର ଭୁଲ ହେଇଗଲା ମୁଁ ତୋ ସହିତ ଖେଳିକି, ତେବେ ଯାଇକି ମୁଁ ତାକୁ କ୍ଷମା ଦେବି ଆଉ ତା ଜାଗା ଆଉ କୋଉଠି ଯାଇ ବାହାଘର କରେଇଦେବି।